ସାନମା ଯାହା କରିଛନ୍ତି ସେଟା ଭୁଲ, ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ଉମା, ମୁଁ ବି ସାନମାଙ୍କ ତରଫରୁ ତମକୁ କ୍ଷମା ମାଗୁଛି। ସାନମାଙ୍କୁ କ୍ଷମା କରିଦିଅ।
ତୁମେ ଦି ଜଣ କ୍ଷମା ମାଗିବା କିଛି ଦରକାର ନାହିଁ। ଭୋଳାନାଥ ତୁମ ମାଧବୀ ସାନମାଙ୍କୁ ତାଙ୍କ କୁକର୍ମ ପାଇଁ ତାଙ୍କୁ ଦଣ୍ଡିତ କରିସାରିଛନ୍ତି।
ସତରେ ପିଲାମାନେ ହେଲେ ଈଶ୍ୱରଙ୍କ ସ୍ୱରୂପ। ପିଲାମାନଙ୍କର ଯିଏ କ୍ଷତି କରିବାକୁ ଚେଷ୍ଟା କରନ୍ତି, ସ୍ୱୟଂ ଭଗବାନ ସେ ପିଲାମାନଙ୍କୁ ରକ୍ଷା କରନ୍ତି। ହୁଏତ ଭୋଳା ବାବା ମୋ ଝିଅକୁ ଏମିତି ରକ୍ଷା କରୁଥିବେ।
Thank you. ଏଥିରେ କିଛି ଡେକୋରେସନ୍ ଜିନିଷ ଅଛି, ଯୋଉଟାକି ତମ ବର୍ଥଡେ ପାଇଁ ମୁଁ ଅନଲାଇନ୍ରୁ ମଗେଇଥିଲି।
କେଦାର, ତମେ ଏତେ ସବୁ କାହିଁକି କରୁଛ? ବର୍ଥଡେ ସେଲିବ୍ରେସନ୍ ପାଇଁ ମୋର ଟିକେ ବି ଇଚ୍ଛା ନାହିଁ।
କିନ୍ତୁ ଆମର ଅଛି।
ଆରେ, ଯେ ପର୍ଯ୍ୟନ୍ତ ମୋ ଝିଅ ମୋତେ ମିଳି।
ଏକରେ ତ ବାର୍ଥଡେ ସମସ୍ତଙ୍କ ଗେହ୍ଲି ଗୌରୀଙ୍କର, ତା ଛଡ଼ା ଗୁରୁଦେବ କହିଛନ୍ତି ତମ ବାର୍ଥଡେରେ ଆମେ ଆମ ଝିଅ ପାଖରେ ପହଞ୍ଚିବାକୁ ବାଟ ପାଇଯିବା। ସେଦିନ ତ ଖାସ୍ ନା, ତ ସେମିତିକା ସେଲିବ୍ରେଟ୍ କରିବାକୁ ପଡ଼ିବ।
କିନ୍ତୁ କେଦାର, ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି ମୋ ଝିଅ ପାଖରେ ପହଞ୍ଚିବାର ବାଟ ମୋତେ ମିଳିବ କେମିତି?
ଆରେ, ଏତେ ଭାବୁଛୁ କ'ଣ? ଉମା ଅଛି ନା, ସେ ତ ଭୋଳାନାଥଙ୍କ ଶିବାଲିକ ପର୍ବତରେ ରୁହେ। ଉମା ମୋ ନାତୁଣୀ ବିଷୟରେ କହିଦେଇ ପାରିବ, କାହିଁକି ନା ସେ ଭୋଳାନାଥଙ୍କର ବଡ଼ ଭକ୍ତ। ତେଣୁ ମୁଁ ଭାବୁଛି ସିଏ ହିଁ ସମାଧାନର ବାଟ ବତେଇ ପାରିବ।
ଠିକ କଥା।
କିନ୍ତୁ ଉମା କେମିତି?
ରୁହ ଦିଦି। ଉମା, ଆମ ଦିଦି ତମକୁ ପଚାରିବାକୁ ସଂକୋଚ କରୁଛନ୍ତି। ଯୋଉ ଝିଅଟି ତାଙ୍କର ହଜିଛି ତା ବିଷୟରେ ତମେ ଯଦି କିଛି ବି ଜାଣିପାରିବ, ତାହେଲେ ପ୍ଲିଜ୍ କହିଦିଅ, ଆମକୁ ଟିକେ ସାହାଯ୍ୟ କର।
କ'ଣ ସତରେ ଏ ଝିଅ ଗୌରୀଙ୍କୁ ସାହାଯ୍ୟ କରିପାରିବ?
ଆରେ, ଶୁଭ କାମ ଓ ଭଲ କାମରେ ଡେରି କରିବା କଥା ନୁହେଁ। ଏଇ କାମ କରିବାକୁ ମୁଁ ତ ଏଠିକି ଆସିଛି।
ହେ ଭୋଳା ବାବା, ଆଜି ମୋ ଦିଦିଙ୍କ ତପସ୍ୟାର ଫଳ ତାଙ୍କୁ ମିଳିଯାଉ।
ମୁଁ ପିଲାଦିନରୁ ଭୋଳାନାଥଙ୍କ ମନ୍ଦିରରେ ରୁହେ। ସେଇଠି ମୁଁ ବଡ଼ ବଡ଼ ଋଷିମୁନି ଆଉ ସିଦ୍ଧ ପୁରୁଷମାନଙ୍କ ସାଙ୍ଗରେ ରହି ବହୁତ କିଛି ଶିଖିଛି। ତମ ଝିଅକୁ ଖୋଜିବାରେ ବି ମୋ ପାଖରେ ଗୋଟେ ଉପାୟ ଅଛି।
ପ୍ଲିଜ୍ ଉମା, ମୋତେ ଜଲ୍ଦି ସେ ଉପାୟ କହିଦିଅ। ମୁଁ ଆଉ ରହିପାରୁନି। ମୁଁ ମୋ ଝିଅକୁ ଖୋଜିକି ପାଇବା ପାଇଁ କିଛି ବି କରିପାରେ।
ଏଇ ପର୍ଯ୍ୟନ୍ତ ତୁମ ପରୀକ୍ଷା ଶେଷ ହୋଇନି। ଏତେ ସହଜରେ ତୁମକୁ ତୁମ ଝିଅ ମିଳିବନି। ଗୋଟେ ପ୍ରହେଳିକାର ସମାଧାନ ତୁମକୁ କରିବାକୁ ପଡ଼ିବ। ଯଦି ସମାଧାନ କରିଦିଅ, ତୁମ ଝିଅ ବାବଦରେ ସତ କ'ଣ ତୁମକୁ ଜଣା ପଡ଼ିଯିବ।
ମୁଁ କିଛି ବି କରିବାକୁ ପ୍ରସ୍ତୁତ। ତମେ ଖାଲି କୁହ ସେ ପ୍ରହଳୀ କ'ଣ?
ଯଦି ଆଖି ବନ୍ଦ କରି ଗୁଣ ବନ୍ଧା ହେଇନଥିବା ଧନୁରେ ତୀର ଚଳେଇ ପାରିବ, ତାହେଲେ ତୁମେ ତୁମ ଝିଅ ବିଷୟରେ ଜାଣିପାରିବ।
ମାନେ ଧନୁରେ ଦଉଡ଼ି ଯୋଉଟା ବାନ୍ଧିକି ତୀର ଚଳାଯାଏ ସେଟା ନଥିବ?
ଠିକ୍, ପୁଣି ଆଖି ବୁଜି ତୀର ମରାଯିବ।
ଦେଖ ଦେଖ ଦେଖ, ଏ ଝିଅ କଣ କହୁଛି। କହୁଛି କଣ ନା ଦଉଡ଼ି ବନ୍ଧା ହେଇନଥିବ। ଯଦି ଗୋଟେ ଚାଲୁ ମଣିଷକୁ ଏମିତି ମୁଣ୍ଡରେ ବସେଇବ, ତାହେଲେ ସେ ତମକୁ ଏମିତି ହିଁ ମୂର୍ଖ ବନେଇବ। ସେ ଏଇଆ ହିଁ କରୁଛି।
ଯାହା ପାଟିକି ଆସୁଛି ବକୁଛି, ଆଉ ତମମାନେ ବିଶ୍ୱାସ ବି କରୁଛ। ଆଚ୍ଛା, ଇଏ ଯାହା କହୁଛି ଏଇଟା କଣ ସମ୍ଭବ? ହଁ, ଗୋଟେ ଧନୁରେ ଦଉଡ଼ି ନଥିବ, ସେଥିରେ କିଏ ବା କେମିତି ତୀର ଚଲେଇବ? କେମିତି ଚଲେଇବ? ମତେ ଲାଗୁଛି ଇଏ ଏମିତି ପହଳି କହି ଲୋକମାନଙ୍କୁ ଭୁଆଁ ବୁଲାଏ, ପଇସା ଲୁଟୁଛି ଇଏ। ଇଏ ଭୋଳାନାଥଙ୍କ ଭକ୍ତ କହି ଘରେ ପଶୁଥିବ, ଲୋକମାନଙ୍କୁ ଲୁଟୁଥିବ, ବୋକା ବନଉଥିବ ଇଏ। ଆଉ ଦାମୀ ଜିନିଷ ସବୁ ଧରିକି ସେମାନଙ୍କ ଘରୁ ଇଏ ଛୁ ମାରୁଥିବ। ଆରେ ୟା ପାଲରେ କେହି ବି ପଡ଼ନା, ମୁଁ ସମସ୍ତଙ୍କୁ କହିଦଉଛି। ତାହେଲେ କିଏ ଜାଣେ ସମସ୍ତଙ୍କୁ ଏଠି ସେ ବଶୀକରଣ କରି କଣ କଣ ଲୁଟି ନବ। ଆଉ ତମମାନେ ଭାଲୁ ଲାଙ୍ଗୁଡ଼ ଧରିଥିବ।
ନାଇଁ ନାଇଁ ସାନମା, ଉମା ବାବଦରେ ଆପଣଙ୍କ ଧାରଣାରେ ମୁଁ ଏକମତ ନୁହେଁ। କିନ୍ତୁ ହଁ, ଏକଥା ସତ, ଦଉଡ଼ି ବନ୍ଧା ନଥିବା ଧନୁରେ ତୀର ମାରିବା ଅସମ୍ଭବ। ଗୌରୀ ଦିଦି, ତମେ ହଁ କହିବା ଆଗରୁ ଆଉ ଥରେ ଭାବ।
ଉମା, ସତରେ କ'ଣ ଇଏ ସମ୍ଭବ?
ସେଇଟା ତମେ ଜାଣିବା କଥା। କିନ୍ତୁ ଗୋଟେ କଥା ମନେ ରଖ, ତୁମ ଝିଅକୁ ପାଇବାର ଏଇଟା ହେଉଛି ଶେଷ ସୁଯୋଗ। ଗୁରୁଦେବ ତମକୁ ସତ କହିଥିଲେ, ତୁମ ଜନ୍ମଦିନରେ ତୁମ ଝିଅର ଠିକଣା ତୁମକୁ ନିଶ୍ଚୟ ମିଳିବ। କିନ୍ତୁ କୌଣସି ଜିନିଷ ଏତେ ସହଜରେ ମିଳେନି। ଯଦି ତୁମ ଜନ୍ମଦିନ ଭିତରେ ଏଇ ପ୍ରହେଳିକାର ସମାଧାନ କରିଦିଅ, ତାହେଲେ ଗୁରୁଦେବଙ୍କ କଥା ସତ ହେଇଯିବ। ଆଜି ମୁଁ ଆସିବାର ଏଇଆ ଥିଲା ଉଦ୍ଦେଶ୍ୟ। ମୁଁ ଆସୁଛି।
ଏ ପ୍ରହଳି ଦିଦି କେମିତି ସଲ୍ଭ କରିବି?
ହୁଁ, ଏ ପଜଲ୍ ସଲ୍ଭ କରିବା ସତରେ ବହୁତ କଷ୍ଟ।
ମୁଁ ଯାହା ଭାବୁଥିଲି ତାଠୁ ଭୟଙ୍କର ଖେଳ ଏ ଘରେ ଖେଳାଯାଉଛି। ମୋତେ ସତର୍କ ରହିବାକୁ ପଡ଼ିବ।
ଏ ଝିଅଟା ବକବାସ କରିକି ଗଲା, କିନ୍ତୁ ଗୁରୁଦେବଙ୍କ କଥାକୁ ଯଦି ବିଶ୍ୱାସ କରାଯାଏ ତାହେଲେ ଗୌରୀକୁ ତା ଝିଅର ଠିକଣା ତା ଜନ୍ମଦିନରେ ହିଁ ମିଳିବ। ଏ ଗୌରୀ ପୂର୍ବରୁ ମତେ ତା ଝିଅ ପାଖରେ ପହଞ୍ଚିବାକୁ ହବ।
ମୋ ଝିଅକୁ ପାଇବାକୁ ମୋତେ ଏ ପ୍ରହେଳିକାକୁ ସମାଧାନ କରିବାକୁ ପଡ଼ିବ।
ଇଏ କ'ଣ, ଏତେ ରାତିରେ ଇଏ ଏମିତି କେଶ ମୁକୁଳା କରି କୁଆଡ଼େ ଯାଉଛନ୍ତି? ପାଗଳ ହେଇଯାଇଛନ୍ତି ନା କ'ଣ? ମୋତେ ଦେଖିବାକୁ ପଡ଼ିବ।
ଶିବାଲିକା ମାଉସୀ ଆଉ ଗୌରୀ ଦିଦିଙ୍କ ପାଖରୁ ଶୁଣିଛି, ଆପଣଙ୍କୁ ଅନ୍ତରର ସହିତ ଭକ୍ତି କଲେ ସବୁ ମନସ୍କାମନା ପୂରଣ ହୁଏ ବୋଲି। ତେଣୁ ଆଜିଠୁ ମୁଁ ଆପଣଙ୍କୁ ଭକ୍ତିର ସହିତ ପୂଜା କରିବା ଆରମ୍ଭ କରିଛି, ଯେମିତି ମୋ ମା ହବାର ମାନସିକ ପୂରଣ ହେଇଯିବ। ମାନେ ସତରେ ଆପଣ ମତେ ସାହା ହେବେ? ମୁଁ ମା ହେବି?
ବୀଣା, I am sorry. ମୁଁ ତମ ମନରେ କଷ୍ଟ ଦେବା ପାଇଁ ଚାହୁଁନି, କିନ୍ତୁ ତମେ ଏସବୁ କଲେ ମା ହେଇପାରିବନି ବୀଣା। ତମେ ଭଲ ଭାବରେ ଜାଣିଛ, ଡକ୍ଟର କହିଛନ୍ତି ଯେ ତମର ମା ହବାର ସମ୍ଭାବନା ଆଦୌ ନାହିଁ, ତମେ ମା ହେଇପାରିବନି।
ଚନ୍ଦନ, ଗୌରୀ ଦିଦିଙ୍କୁ ଦେଖି ମୋର ବିଶ୍ୱାସ ହେଇସାରିଛି ଯେ ଚମତ୍କାର ହୁଏ। ପ୍ରକୃତ ଭକ୍ତି ଅସମ୍ଭବକୁ ବି ସମ୍ଭବ କରିଦେଇପାରେ।
ଆରେ ସେଥିପାଇଁ ଭକ୍ତି ବି ଗୌରୀ ଦିଦିଙ୍କ ଭଳିଆ କରିବା ଦରକାର ନା। ଆଉ ଏଇଭଳିଆ ଗୋଟେ ଦିନିଆ ଭକ୍ତି କରି ଚମତ୍କାରର ଆଶା ରଖିବା ତମ ମାନସିକ ସ୍ଥିତି ପାଇଁ ଠିକ୍ ନୁହଁ ବୀଣା।
ନା, ମୋର ପୁରା ବିଶ୍ୱାସ, ମୁଁ ନିଶ୍ଚୟ ମା ହେବି। ଆଜି ପ୍ରଥମ ଥର ପାଇଁ ସେ ଛୋଟିଆ ଝିଅ ଉମାର କଥା ମାନିବାକୁ ମୋ ମନ ହେଇଛି। ସେ କହିଛି ଯଦି ହୃଦୟରୁ ଭକ୍ତି କରିବ ତାହେଲେ ନିଶ୍ଚୟ ଫଳ ମିଳିବ।
ଦେଖ ବୀଣା, ପାଗଳାମି କରନି। ଏମିତି ମିଛ ଆଶା ରଖି ତମେ ଗୁଡ଼ାଏ କଷ୍ଟ ପାଇବ, ତା ଛଡ଼ା ଆଉ କିଛି ବି ନୁହଁ।
ବାସ୍ ଚନ୍ଦନ, ତମେ ମତେ ସାଥ ଦେବା କଥା, ମତେ ପ୍ରେରଣା ଦେବା କଥା। କାରଣ ଯଦି କିଛି ଚମତ୍କାର ହୁଏ ତାହେଲେ ତମେ ବି ତ ବାପ ହବ। ମୁଁ ଜାଣିଛି ତମେ ବି ଅନ୍ତରର ସହ ଚାହଁ ବାପ ହବା ପାଇଁ, କିନ୍ତୁ ମୋ ଭଳିଆ ପ୍ରକାଶ କରିଦଉନ।
ଠିକ୍ ଅଛି, ତମର ପୂଜା କରିବାର ଅଛି ତ ତମେ କର, ମୁଁ ତମ ସାଥ ଦେବି, ତମକୁ ସହଯୋଗ କରିବି। କିନ୍ତୁ ଏବେ ତମେ ଘର ଭିତରକୁ ଚାଲ, କାରଣ ଏଇଟା ପୂଜା କରିବାର ସମୟ ନୁହଁ। ଚାଲ।
ପ୍ରକୃତରେ ଏ ପବିତ୍ର ପଥର ଆସିବା ପରେ ବୀଣାର ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ମା, ଶୀଘ୍ର ବୀଣା ଉପରେ କୃପା କରନ୍ତୁ, ତା କୋଳ ପୁରି ଯାଉ।
ଗୌରୀ, ତମେ ଏଠି ଏତେ ରାତିରେ କ'ଣ କରୁଛ? ନିଦ ଆସୁନି କି?
ତମେ ରୁମକୁ ଚାଲ, ମୁଁ କହୁଛି, ଚାଲ।
କ'ଣ ହେଲା ଗୌରୀ, ତମେ ଏପର୍ଯ୍ୟନ୍ତ ନ ଶୋଇକି କାହିଁକି ଚାହିଁଛ?
ମୁଁ ଭାବୁଛି ଉମା ଯେଉଁ ପଜଲ ଦେଇଛି ତାକୁ ସଲ୍ଭ କେମିତି କରିବି। ଏହା ଚିନ୍ତା କରିକି ମୋ ନିଦ ଉଡ଼ିଗଲାଣି। ସମସ୍ତେ କହୁଛନ୍ତି ଏଇଟା ଅସମ୍ଭବ। ଏମିତିକି ପିଇସି ମା ଆଉ ସ୍ୱପ୍ନା ବି ମୋତେ ଡିସ୍କରେଜ୍ କରୁଛନ୍ତି। ଉତ୍ସାହିତ ହେଲେ ସିନା କିଛି କରିବାକୁ ମନ ଲାଗିବ। ତାପରେ ବି ସେମାନଙ୍କ ମତାମତ ଠିକ୍। ଧନୁର ଦଉଡ଼ି ନଥିଲେ ଗୁଣ କେମିତି ଦିଆଯିବ? ତୀର ପେଶି ହେବ। ଅସମ୍ଭବ ଭାବିବା କିଛି ଭୁଲ ନୁହେଁ।
ଗୌରୀ, ଆମେ ଆମ ଜୀବନରେ ବହୁତ ପଜଲ ସଲ୍ଭ କରିଛେ, ଆଉ ଏଇ ପଜଲ ସଲ୍ଭ କରିବା ପାଇଁ ମୁଁ ତମକୁ ହେଲ୍ପ କରିବି।
କିନ୍ତୁ କେମିତି?
ଆମେ ଗୁରୁଦେବଙ୍କ ପରାମର୍ଶ ନେବା, ସେ କିଛି ନା କିଛି ସଜେସନ୍ ଆମକୁ ନିଶ୍ଚୟ ଦେବେ।
ସତେ ତ, ଏ କଥା ତ ମୁଁ ଭାବି ବି ନଥିଲି। ଗୁରୁଦେବ ମହାଜ୍ଞାନୀ, ତାଙ୍କ ପାଖରେ ଏ ପହଳିର ଉତ୍ତର ନିଶ୍ଚୟ ଥିବ। ଯଦି ସେ ଯାହା କହିବେ ସେଟା କାମ କରିଗଲା, ତାହେଲେ ମୁଁ ମୋ ଝିଅ ପାଖରେ ନିଶ୍ଚୟ ପହଞ୍ଚିଯିବି। You are the best. ଭଲ ବୁଦ୍ଧି ଦେଲ ମୋତେ। କାଲି ସକାଳେ ହିଁ ମୁଁ ଗୁରୁଦେବଙ୍କୁ କଲ୍ କରିବି।
ଠିକ୍ ଅଛି, ଏବେ ଚାଲ ଶୋଇପଡ଼, ନହେଲେ ଦିବ୍ୟା ଯଦି ଉଠି ପଡ଼ିବ ତାହେଲେ ତାକୁ ଶୋଉ ଶୋଉ ସକାଳ ହେଇଯିବ ତମର।
ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ କେମିତି ହୋଇଛି? କଥା କ'ଣ? ସମସ୍ତେ ଉଠିବା ପୂର୍ବରୁ ତୁମେ ଆଜି ଉଠି ପଡ଼ିଛ?
ମୁଁ ପବିତ୍ର ଶିଳା ପୂଜା କରିବି ତ ସେଇଥିପାଇଁ।
ଓହୋ, ଯା ହଉ, ଭଲ ଭଲ ଭଲ। ତୁମେ ନିଷ୍ଠାର ସହିତ ସେ ପଥରକୁ ପୂଜା କର, ଆଉ ସେଥିପାଇଁ ମୁଁ ତୁମକୁ ଶୁଭେଚ୍ଛା ଜଣାଉଛି। ଭଗବାନ ତୁମକୁ ପୂଜାର ଫଳ ଶୀଘ୍ର ଦିଅନ୍ତୁ।
ଫାଲତୁ କଥା କଣ ପାଇଁ କହୁଛୁ ପିୟୁଷ? ଏଇ, କି ଶିଳା ପୂଜିବୁ ତୁ? ବନ୍ଦ କର ଏସବୁ। ମଣିଷକୁ ପୂଜା କରିବା ଶିଖିନି, ପଥରକୁ ପୂଜା କରିବ। ପଥରକୁ ବର ଦେଇଦବ ଆଉ ବର। ଆରେ ହେଇ, ତୁ ଏମିତି କଣ ସନ୍ନ୍ୟାସିନୀ ଭଳିଆ ବେଶ ହେଇଛୁ? ଶୁଣ, ତୁ ଯଦି ଏଇଭଳିଆ ବେଶ ହେଇକି ଘର ବାହାରକୁ ଯାଉ ତାହେଲେ ତୁ ମତେ ଚିହ୍ନିବୁ, ଛାଡ଼ିବିନି ତତେ ମୁଁ।
ମୁଁ କଣ ଭୁଲ କଲି ଶାଶୁମା?
ଏ ଘରେ ତାମସା ଚଳିବନି। ଗୌରୀ ତାମସା କରୁଛି ତ କରୁଥାଉ, କିନ୍ତୁ ମୋ ବୋହୂ ଯାଇକି ବୋକିଙ୍କ ଭଳିଆ ଗୋଟେ ପଥରକୁ ପୂଜା କରିବ, ମୁଁ ଦେଖିବି? ସେ ବୋକାମି ତୁ କରନି। ସେ ଝିଅଟା ଗୋଟେ ଧୋକାବାଜ ଝିଅ, ତୁ ତା କଥାକୁ ବିଶ୍ୱାସ କରୁଛୁ? ମୋର ତା ଉପରେ ଟିକେ ବି ଭରସା କି ବିଶ୍ୱାସ ନାହିଁ।
ସାନମା, ଆପଣ କ'ଣ ପାଇଁ ବୀଣାକୁ ସେ ପବିତ୍ର ଶିଳା ପୂଜିବାକୁ ମନା କରୁଛନ୍ତି?
ମୁଁ କହିଲି ପରା, ମୋର ବିଶ୍ୱାସ ନାହିଁ ସେ ଝିଅ କଥାରେ। ତାପରେ ଇଏ କି ବେଶ ହେଇଛି ଦେଖ, ସନ୍ନ୍ୟାସିନୀ ବେଶ। ଆରେ ଗୋଟେ ସଧବା ନାରୀ ତୁ, ତୋର ସ୍ୱାମୀ ଅଛି, ପରିବାର ଅଛି, ତୁ ଏଇଭଳିଆ ବେଶ ହେଇକି ବୁଲିବୁ, ଏଇଭଳିଆ ଲୁଗା ପିନ୍ଧିବୁ? ବୀଣା, ତତେ ଟିକେ ଲାଜ ଲାଗୁନି? ଆରେ ତୁ କାନୁନଙ୍କ ପରିବାରର ବୋହୂ, କୋଉ ମଠରେ ନାମ ଜପ କରିବାକୁ ପଡିଥିବା ସଂସାର ଛାଡି ସ୍ତ୍ରୀ ଲୋକ ନୁହଁ। ଆରେ ତତେ ଏ ବେଶରେ ଯିଏ ଦେଖିବ ସେ ହସିବ।
ସାନମା, ଏଥିରେ ଏମିତି କ'ଣଟା ପ୍ରୋବ୍ଲେମ୍ ଅଛି?
ଦିଦି, ସେ ଶାଢ଼ୀରେ କିଛି ପ୍ରୋବ୍ଲେମ୍ ନାହିଁ। ବୀଣା ତୁମ କଥା ମାନି ପୂଜା କରିବାକୁ ବାହାରୁଥିବାରୁ ସାନମା ଈର୍ଷା କରୁଛନ୍ତି, ତାଙ୍କଠି ପ୍ରୋବ୍ଲେମ୍।
ଏଇ, ସେ ଫାଲତୁ କଥାବାର୍ତ୍ତା ବନ୍ଦ କର। ବୀଣା, ତୁ ଯା, ଯାଇକି ଲୁଗା ବଦଳା।
ନା,
ଆରେ ଯା।
ମୁଁ ପିନ୍ଧିଛି, ପିନ୍ଧିବି, ପୂଜା ବି କରିବି। ମୋ ମା ହବା ପାଇଁ କିଛି ବି କରିବି।
ବୀଣା, ତୁ କାହା କଥା ଶୁଣିନି, ତୁ ଠିକ୍ ଶାଢ଼ୀ ପିନ୍ଧିଛୁ, ଯା ପୂଜା କର, ଶାଢ଼ୀ ବଦଳାଇବା କିଛି ବି ଦରକାର ନାହିଁ।
ଦିଦି, କ'ଣ ହେଇଛି?
ଦେଖ ଦେଖ ଚନ୍ଦନ, ଇଏ କେମିତିଆ ବେଶ ହେଇଛି। ଆରେ ତାକୁ ମନା କର। ଆରେ ତୁ ତାକୁ କହ ସେ ଲୁଗା ବଦଳେଇକି ଆସୁ, ଏ ପୂଜା ବି ନ କରୁ। ଆରେ ପଥରକୁ ପୂଜିବ ଇଏ, ଏଡେ ମୂର୍ଖ ଏଇଟା।
ମାମା, ମୁଁ ବି ଏସବୁ ବିଶ୍ୱାସ କରେନି, କିନ୍ତୁ ତାଙ୍କ ମନ ବୁଝିବା ପାଇଁ ସେ ଯାଆନ୍ତୁ, ପୂଜା କରନ୍ତୁ ସେ। ତାପରେ ଏ ଶାଢ଼ୀ ତ କିଛି ଖରାପ ନାହିଁ।
ଚୁପ୍ କର। ସେ ପୂଜା କରିବାକୁ ମୁଁ ବୀଣାକୁ ଆଲାଉ କରିବିନି, ମାନେ କରିବିନି। ମୁଁ ସେ ପଥରକୁ ଏଇନେ ଫିଙ୍ଗିଦେବି, କେମିତି ପୂଜା କରିବ ଦେଖିବା।
ସାନମା, ସାନମା ରୁହନ୍ତୁ।
ମାମା, ମାମା, ମାମା ଶୁଣ।
ସାନମା, ସାନମା ରୁହନ୍ତୁ।
ପ୍ଲିଜ୍ ଭିତରକୁ ଚାଲନ୍ତୁ। ମୁଁ ଆପଣଙ୍କୁ ସମ୍ମାନ ଦିଏ, କିନ୍ତୁ ଏବେ ଯାହା ଆପଣ କରିବା ପାଇଁ ଯାଉଛନ୍ତି, ମୁଁ ଆପଣଙ୍କୁ ସେ କାମ ଆଦୌ କରାଇଦେବିନି।
ଯାହା ବି ହେଇଯାଉ, କିନ୍ତୁ ମୁଁ ବୀଣାକୁ ଉମା କହିଥିବା ଉପାୟ କରିବାକୁ ଦେବିନି। ବୀଣାର ଯଦି ପିଲା ହେଇଯାଏ, ତାହେଲେ ସିଏ ପୁଣି ସମସ୍ତଙ୍କ ମୁଣ୍ଡରେ ଚଢ଼ିବ, ପୁଣି ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ। କାରଣ ବୀଣା କାହା କଥା ଶୁଣିବନି କି ମାନିବନି। କେଦାର, ହଁ ମୁଁ ମାନୁଛି ଏ ଅନ୍ଧବିଶ୍ୱାସକୁ ସମସ୍ତେ ସପୋର୍ଟ କରୁଛନ୍ତି, ତମେ ବି ସପୋର୍ଟ କରୁଛ।
ହଁ ସାନମା, ମୁଁ ବି ସେସବୁ ବିଶ୍ୱାସ କରୁଛି। ଦୁନିଆ ଯାହା ଭାବୁ, ଯଦି ଦୁନିଆ ବଦଳୁନି, ସେ ପୁରୁଣା ବିଶ୍ୱାସରେ ରହିଛି, ତାହେଲେ କାହିଁକି ଆପଣ ବୀଣାର ଭାବନାକୁ ବଦଳାଇବାକୁ ଚାହୁଁଛନ୍ତି? ଲୋକଙ୍କୁ ତାଙ୍କ ବ୍ୟକ୍ତିଗତ ଜୀବନରେ କ'ଣ କରିବାର ଅଛି ସେଟା ତାଙ୍କ ନିଜର ଇଚ୍ଛା। ସେ ବ୍ୟକ୍ତିଗତ ଇଚ୍ଛା ଯଦି ଆଉ କାହାର କ୍ଷତି କରୁନି, ତାହେଲେ ସେଥିରେ ବିରୋଧ କାହିଁ ରହିବ? ବୀଣା କିଛି ବି ଭୁଲ କରୁନି। ବୀଣା ତା ମାତୃତ୍ୱ ଭାବନା ନେଇ ଯାହା କରିବା ପାଇଁ ଯାଉଛି, ସେ କାମରେ ଆମେ ତାକୁ ବିରୋଧ ନ କରି ସେ କାମ ତାକୁ କରିବାକୁ ଦେବା ଦରକାର। ତାର ଏଇ ବିଶ୍ୱାସ, ଏଇ ଭାବନା ତାକୁ ମାର ପରିଚୟ ଦେବ, ଆଉ ସେ ନିଶ୍ଚୟ ମା ହେବ। ବିଶ୍ୱାସ ମୂଳେ ଏଇ ଜଗତ ସାନମା। ଆଉ ବୀଣା ଭଲ କାମ କରୁଛି, ଆଉ ମୁଁ ତାକୁ ପ୍ରଶଂସା କରୁଛି।
ସତରେ କ'ଣ କେଦାର ଭାଇ ଆଉ ଗୌରୀ ଦିଦି ମୋ ପାଇଁ ଏତେ ଭାବନ୍ତି?
ବୀଣା, ତମେ ଯାଅ, ନିଜ ଧୈର୍ଯ୍ୟ ନ ହରାଇ ତମ ବିଶ୍ୱାସରେ ଅଟଳ ରହି ପୂଜା କର।
ବୀଣା!
ନାଇଁ ସାନମା, ମୁଁ ଆପଣଙ୍କୁ ବୀଣାକୁ ଅଟକେଇବାକୁ ଦେବିନି। ବୀଣା ପୂଜା କରୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।